ଚଳିତ ଆର୍ଥିକ ବଜେଟରେ ଓଡ଼ିଶାକୁ ଅଣଦେଖା। ଓଡ଼ିଶାକୁ ମିଳିଲା ନାହିଁ କୌଣସି ସ୍ୱତନ୍ତ୍ର ଅନୁଦାନ। ଆନ୍ଧ୍ରପ୍ରଦେଶ ଓ ବିହାରକୁ ମିଳିଲା ସ୍ୱତନ୍ତ୍ର ପ୍ୟାକେଜ, କିନ୍ତୁ ଓଡ଼ିଶାକୁ କିଛି ନାହିଁ। ବନ୍ୟା ସହାୟତା ପାଇଁ ଅନ୍ୟ ରାଜ୍ୟକୁ ମିଳିଲା ଅନୁଦାନ, କିନ୍ତୁ ଅପରପକ୍ଷରେ ଓଡ଼ିଶାକୁ କରାଗଲା ଅଣଦେଖା। ଏନେଇ ଅଭିଯୋଗ କରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଓଡ଼ିଶା ପାଇଁ ଏ ବଜେଟଟି ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ। ଦରଦାମରେ ହନ୍ତସନ୍ତ ହେଉଛନ୍ତି ଜନତା। ତେବେ ବଜେଟରେ ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ଓ ବେକାର ସମସ୍ୟା ଦୂର କରିବା ପାଇଁ କୌଣସି ବ୍ୟୟବରାଦ ନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ବିଚାର ମଧ୍ୟ କରାଯାଇନି। ଆଉ ସେପଟେ ପୋଲାଭରମ ପ୍ରସଙ୍ଗରେ ଆମେ ଲଢ଼େଇ କରି ଆସୁଛୁ। ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ଦାବିକୁ ମଧ୍ୟ ଅଣଦେଖା କରାଯାଇଛି। କୃଷି, ଏମ୍ଏସ୍ଏମ୍ଇ ଓ ଶିଳ୍ପ କ୍ଷେତ୍ରରେ ଦିଆଯାଇଥିଲା ବଡ଼ ବଡ଼ ପ୍ରତିଶ୍ରୁତି, ତାହା କିନ୍ତୁ ପୂରଣ ହୋଇପାରିଲା ନାହିଁ। ଏପରିକି ଓଡ଼ିଶାରେ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବି ଦିଆଯାଇ ନାହିଁ। 10 ବର୍ଷ ହେଲା ସବୁ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରୁଛି ଏନ୍ଡିଏ। ନିର୍ବାଚନ ବେଳେ ଓଡ଼ିଶା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ସେ ଭିତରୁ ଗୋଟିଏ ହେଲେ ବି ବିଜେପି ପୂରଣ କରିପାରିଲା ନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, News Alert 24x7.